କୋରାପୁଟର ଦାମନଯୋଡ଼ିରେ ଭୂମିକମ୍ପର ଝଟକା ଅନୁଭୂତ। ସକାଳ 7ଟା 28ରେ ଭୂମିକମ୍ପ ଅନୁଭୂତ ହୋଇଛି। କେବଳ କୋରାପୁଟ ନୁହେଁ, ଛତିଶଗଡ଼ର ସୁକୁମା ଓ ବିଜାପୁରରେ ବି ଭୂମିକମ୍ପ ଅନୁଭୂତ ହୋଇଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ନେଇ ସୂଚନା ନାହିଁ। ଭୂମିକମ୍ପର କେନ୍ଦ୍ରସ୍ଥଳ ତେଲେଙ୍ଗାନାର ମୁଗୁଲୁ ଜିଲ୍ଲାରେ ହୋଇଥିବା ବେଳେ ମୁଗୁଲୁରେ ରିକ୍ଟର ସ୍କେଲ ଏହାର ତୀବ୍ରତା 5.3 ରହିଥିବା ଜଣାପଡ଼ିଛି। ମୂଳକୁମାରୀ ଗ୍ରାମରେ ସର୍ଟ ସର୍କିଟରୁ ନିଆଁ ଲାଗି ପୋଡ଼ିଗଲା ଦୁଇ ପରିବାରର ସବୁକିଛି। ହାଣ୍ଡିଘର ପଞ୍ଚାୟତ ଅନ୍ତର୍ଗତ ମୂଳକୁମାରୀ ଗ୍ରାମର ପି ଶ୍ୟାମବାବୁ ଦୋରା ଓ ପି ଏଙ୍କାଦୋରାଙ୍କ ଦୁଇ ପରିବାର ଘରେ ସର୍ଟ ସର୍କିଟରେ ନିଆଁ ଲାଗି ପୋଡ଼ିଗଲା ସବୁକିଛି। ସେଥିରେ ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି ପି ଶ୍ୟାମବାବୁ ଦୋରାଙ୍କ ପରିବାର। ହସ ଖୁସିରେ ଚାଲୁଥିବା ପରିବାରରେ ଯେପରି ଅକାଳ ଚଡ଼କ ପଡ଼ିଯାଇଛି।
ସାର୍, କ'ଣ କହିବୁ? ଆମେ ତ ବିଲ ମାଳକୁ ପଳେଇଲୁ, ରୋଷେଇ ବାସେଇ କରିକିରି ରୋଷେଇ ସବୁ ନିଭେଇକିରି ପଳେଇଲୁ। ସର୍ଟରେ ନିଆଁ ନାଗିଲା ବେଲେ ଆମେ ଜାଣିନୁ କି କେମିତି ନିଆଁ ନାଗିଲା ଆମେ ଜାଣିନୁ। ବିଲରେ ସବୁ ଲୋକ ଯାଇକିରି କହିଲୁ କରି ଆମେ ଧାଇଁ ଆସିଲା, ଘର ଭିତରେ ନିଆଁ ଲାଗିଯାଇଛି। କି ନିଆଁ ନିଭେଇକି ହେଲେ ଯେ ଯାଇପାରିଲୁନି। ସବୁ ଟିଣ ଯାକ ଫଟେଇ ଦେଲାଣି, ପେଡି ସବୁ ନିଆଁ ଲାଗିଗଲାଣି।
ସବୁ ପେଡି, ଆଲମାରା, ଖଟ ସବୁ।
ଆଉ କେମିତି ଆମେ କେମିତି କହିବୁ? ଆମେ ଦେଖିଥିଲେ ତ କହିଥାନ୍ତୁ। ସବୁ ଉପରୁ ନିଆଁ ବାହାରିଲୁ କରୁ ଟିଣ ସବୁ ଫଟେଇଲୁ, ସବୁ ଗଲେ ପାଣି ପକେଇବାକୁ ଗଲେ। ଆମେ ଅନୁରୋଧ କରୁଛୁ, ଆମକୁ କ'ଣ ସାହାଯ୍ୟ କରନ୍ତୁ। ଲୁଗାପଟା ଆମର କିଛି ନାହିଁ। ସବୁ ଘର ପେଢି ଆଲମାରା ସବୁ ଖାଦ୍ୟ ସବୁ ନଷ୍ଟ ହେଇଗଲାଣି। ହେଲା, ଖାଦ୍ୟ ଖାଇବା ପାଇଁ ଖାଦ୍ୟ ହେଲେ ନାହିଁ। ଆଙ୍କେ ତାଙ୍କେ ଦେଲେ ଆମେ ଖାଉଛୁ।
ଦାଣ୍ଡରେ 2 ଦିନ ହେଲା ଦାଣ୍ଡରେ ଠିଆ ହେଇଛୁ। ଘର ଶୋଇବା ପାଇଁ ପଟି ଖଣ୍ଡେ ବି ନାହିଁ।
ଗଞ୍ଜାମ ଜିଲ୍ଲାର ପୁଇତଳା ଛକଠାରେ ଏଲ୍ପିଜି ସିଲିଣ୍ଡର ବୋଝେଇ ଟ୍ରକ୍ରେ ନିଆଁ ଲାଗି ଇଞ୍ଜିନ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ିଟି ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ରେ ସର୍ଟ ସର୍କିଟ୍ ଯୋଗୁଁ ଅଚାନକ ନିଆଁ ଲାଗି ଯାଇଥିବା ସନ୍ଦେହ କରାଯାଉଛି। ବୌଦ୍ଧ ଜିଲ୍ଲା ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ସଂଘର ଚତୁର୍ଥ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଆୟୋଜକ ଭାବରେ ୱେବ୍ ମିଡିଆ ସଂଘ ପକ୍ଷରୁ ମନମୁଣ୍ଡା ସ୍ଥିତ ଖେଳ ପଡ଼ିଆରେ ଏହି ଚତୁର୍ଥ ବାର୍ଷିକ ମହୋତ୍ସବ ପାଳନ ହୋଇଥିଲା। ଏଥିରେ 12 ଗୋଟି ଜିଲ୍ଲାର ୱେବ୍ ସାମ୍ବାଦିକମାନଙ୍କ ସହ ଅନେକ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକ ଯୋଗ ଦେଇଥିଲେ। ରବି ଚାଷ ନିମନ୍ତେ ଇନ୍ଦ୍ରାବତୀ ମେଗା ଲିଫ୍ଟରୁ ଚାଷ ଜମିକୁ ଜଳସେଚନ ବନ୍ଦ ହେବା ବିଜ୍ଞପ୍ତି ପ୍ରକାଶ ପରେ ଚାଷୀକୂଳ ଜଳସେଚନ ପାଇଁ ବାରମ୍ବାର ଅଭିଯୋଗ କରିଆସିଛନ୍ତି। ହେଲେ ବିଭାଗୀୟ ଅଧିକାରୀ କର୍ଣ୍ଣପାତ ନ କରିଥିବାରୁ ଜାତୀୟ ରାଜପଥ 26 ମୋଟିର ଛକଠାରେ ଅବରୋଧ କରିଛନ୍ତି ଚାଷୀ।
ଚାଷୀ ଆମର ଏବେ ଆସିବାଟା ଷ୍ଟାର୍ଟ ହେଇଛି। ହାରାହାରି 3000ରୁ 4000 ଚାଷୀ 100% ଆମେ ପହଞ୍ଚୁଛୁ। ଆଜି ବିରୋଧ କରବାର କାରଣ ହଉଛି, ଆଜି ରାଜରାସ୍ତାକେ ଯେନ୍ ଆମେ ଅବରୋଧ କରୁଛୁ, ତାର କାରଣ ହଉଛି ଲିଫ୍ଟ ଇରିଗେସନରେ ଟୋଟାଲି ପାଣି ଦେବା ଲାଗି ଆମକେ ଯେନ୍ ସରକାରଟା ମନା କରିଛନ୍, ପ୍ରଶାସନ ଦୃଷ୍ଟିରୁ ଆମକୁ ଟୋଟାଲି ପାଣି ଦେବା ଲାଗି ମନା କରାଯାଇଛି। ତାର ବିରୋଧରେ ଆମେ ସମସ୍ତେ ରାଜରାସ୍ତା 26,000 ହେକ୍ଟର ରାଜରାସ୍ତା, 26,000 ହେକ୍ଟର ଲିଫ୍ଟ ଇରିଗେସନ ପାଣି ଯଦି ଆମକେ ନେଇ ଦିଆଯିବା ବୋଲେ ଆମେ କେନ୍ ହିସାବରେ ଆମର ଅର୍ଥନୀତି କେନ୍ତା ଚଲବା? 2 ବର୍ଷ ଦେଲା ପରେ ଏଇ ବର୍ଷ ନେଇ ଦେବେ, ଲଲିପପ ଦେଲା ଭଳିଆ ହଉଛି। ତ ସେ ଭଳିଆ ସ୍ଥିତି ମାଧ୍ୟମରେ।